ଟ୍ରାଫିକ୍ ଜରିମାନାରୁ ବର୍ତ୍ତିବା ପାଇଁ ଡ୍ରାଇଭରମାନଙ୍କ ଅଭିନବ ଉପାୟ। ଗାଡ଼ି ନମ୍ବର ପ୍ଲେଟ୍ ଉପରେ ନାଲି କପଡ଼ା ଗୁଡ଼ାଇ ଜରିମାନା ଫାଙ୍କିବାକୁ ଉଦ୍ୟମ କରୁଛନ୍ତି ଗାଡ଼ି ଚାଳକ। କ'ଣ ଫନ୍ଦି ଫିକର କଲେ ଜରିମାନାରୁ ବିଭିନ୍ନ ପ୍ରକାରର ଉପାୟ କରୁଛନ୍ତି କିଛି ଗାଡ଼ି ଚାଳକ। ଯଦିଓ ପିୟୁସିସି ପାଇଁ ମାର୍ଚ୍ଚ 31 ଯାଏ କୋହଳ ରହିଛି, ମାତ୍ର ଅନ୍ୟ ନିୟମ ଉଲ୍ଲଂଘନ କଲେ ଜରିମାନା ଲାଗୁଛି। ଏବେ ବି ଟ୍ରିପଲ ରାଇଡିଂ, ବିନା ହେଲମେଟରେ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଫାଇନ୍ ଲାଗୁଛି। ଆଉ ଏସବୁ ତ୍ରୁଟି ଫ୍ଲାଇଂ ସ୍କ୍ୱାଡ୍ ଧରିଥାନ୍ତି, ନଚେତ୍ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ସେମାନଙ୍କୁ ଧରିଥାଏ। ଆଉ ସେଥିରୁ ମୁକୁଳିବା ପାଇଁ କିଛି ଗାଡ଼ି ଚାଳକ ଅଭିନବ ଉପାୟ ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ତେବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ, କିଭଳି ଭାବରେ ସେଠାରେ ଫାଙ୍କି ଦିଆଯାଉଛି ଏଭଳି ଯେତେବେଳେ ଗାଡ଼ି ନମ୍ବର ପ୍ଲେଟ୍ରେ ନାଲି କପଡ଼ା ଗୁଡ଼ାଇ ଦିଆଯାଉଛି, ସେ ନେଇକି ଅଧିକ ସୂଚନା ନେବା। ପ୍ରକାଶ, ଜାଣିବାକୁ ଚାହିଁବୁ ଇଏ ଯୋଉ ଫାଇନ୍ ଆଦାୟ କରାଯାଉଛି, ଇଏ ଚାଲାକିର ସହିତ କିଭଳି ଭାବରେ ଫାଇନ୍କୁ କାଟି ଦିଆଯାଇପାରିବ, ଫାଇନ୍ ପଡ଼ିବ ନାହିଁ, ତାକୁ ନେଇକି ନାଲି କପଡ଼ା ମଧ୍ୟ ବନ୍ଧାଯାଉଛି। ଆଉ କ'ଣ ସବୁ ଅଭିନବ ଉପାୟ ଦେଖିବାକୁ ମିଳୁଛି, ଦେଖୁଛନ୍ତି ଆପଣ?
ମଧୁସ୍ମିତା, ଦେଖନ୍ତୁ, ପୋଲିସ ପ୍ରଶାସନ ସର୍ବୋପରି ପରିବହନ ବିଭାଗ ଯେତେବେଳେ ଡାଳେ ଡାଳେ ଯାଇଥାଏ, ସେତେବେଳେ ଗାଡ଼ି ଚାଳକ କିଛି ଅଛନ୍ତି, ସେମାନେ ପତ୍ରେ ପତ୍ରେ ଯାଇଥାନ୍ତି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯେଉଁ ସମସ୍ତଙ୍କୁ ଭୟ ଗୋଟେ ଘାରିଛି, ପରିବହନ ବିଭାଗ ପକ୍ଷରୁ ଯେଉଁ ଜୋରିମାନା ଆଦାୟ କରାଯାଉଛି ପିୟୁସିସି ନଥିଲେ, ଯଦିଓ ସେଥିରୁ ଆଶ୍ୱସ୍ତ ମିଳିଛି ଯେ ପିୟୁସିସି ନଥିଲେ ଏପ୍ରିଲ 1 ପର୍ଯ୍ୟନ୍ତ ଜୋରିମାନା କଟାଯିବ ନାହିଁ, କିନ୍ତୁ ଟ୍ରିପୁଲ ରାଇଡିଂ କଥା କୁହନ୍ତୁ, ବିନା ହେଲମେଟ୍ କଥା କୁହନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା କଥା କୁହନ୍ତୁ, ଇନ୍ସୁରାନ୍ସ ନଥିବା କଥା କୁହନ୍ତୁ, ସାଉଣ୍ଡ ପଲ୍ୟୁସନ୍ କରିବା କଥା କୁହନ୍ତୁ, ଏୟାର ପଲ୍ୟୁସନ୍ କରିବା କଥା କୁହନ୍ତୁ, ଏଥିପାଇଁ କିନ୍ତୁ କଟକଣା ନାହିଁ କି ବାରଣ କରାଯାଏନି ଯେ ଫାଇନ୍ ଆଦାୟ ହେବ ନାହିଁ ବୋଲି। ଏଣୁ ତାକୁ ଦୃଷ୍ଟିରେ ରଖି କିଛି ଗାଡ଼ି ଚାଳକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଯେମିତିକି ମୁଁ କହିଲି କି ସେମାନେ ଡାଳେ ଡାଳେ ଗଲେ, ଏମାନେ ପତ୍ରେ ପତ୍ରେ ଯାଉଛନ୍ତି। ପ୍ରଥମ ଗାଡ଼ି ଆମେ ଦେଖିବା। ଦେଖନ୍ତୁ, ଏଠି ଯେଉଁ ନମ୍ବର ପ୍ଲେଟ୍ କଥା ଆମେ କହୁଛେ, ଗାଡ଼ିର ନମ୍ବର ପ୍ଲେଟ୍ କଥା କହୁଛେ, ନମ୍ବର ପ୍ଲେଟ୍ ଉପରେ ଲାଲି କପଡ଼ା ଗୁଡ଼େଇ ଦିଆଯାଇଛି। ଆଉ କୁହାଯିବ ନିଶ୍ଚିତ ରୂପେ ଯେ ଇଏ ହେଉଛି ଠାକୁର। ହେଇଠି ଆପଣଙ୍କ ଗାଡ଼ିକି ଏଇ ଯେଉଁ ନାଲି କପଡ଼ା ଏଠି କ'ଣ ପାଇଁ ଗୁଡ଼େଇଛନ୍ତି?
ଏଇଟା ଗାଡ଼ି ପୂଜା କରାଯାଇଥିଲା ତ ଆଜ୍ଞା, ଗୁଡ଼ାଇଥିଲା ଆଜ୍ଞା।
ଓକେ, ଗାଡ଼ି ପୂଜା। ଦେଖିଲେ ମଧୁସ୍ମିତା, କେତେ ସୁନ୍ଦର ସଫେଇ ଯେ ଗାଡ଼ି ପୂଜା କରାଇବା ପାଇଁ ଏଠି ଲଗାଇଛି। ହୁଏତ ତାହା ହୋଇଥାଇପାରେ, କିନ୍ତୁ ଅନ୍ୟ ଦିଗରୁ ଯଦି ଆମେ ଦେଖିବା ତାହେଲେ ଯେତେବେଳେ ସିସି କ୍ୟାମେରା କ୍ୟାପଚର କରିବା ପାଇଁ ଚାହିଁବ କିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ, ତ ଇଏ ନମ୍ବର ଧରିପାରିବ ନାହିଁ, କାରଣ ଏଠି ଲାଲି କପଡ଼ା ଗୁଡ଼େଇ ଦିଆଯାଇଛି। ଅନ୍ୟପଟେ ଆଉ ଏକ ଗାଡ଼ି ଆମେ ଦେଖିବା, କୋଉଠି ନାଲି କପଡ଼ା ଗୁଡ଼ା ହେଇଛି ତ ଆଉ କୋଉଠି ନମ୍ବର ପ୍ଲେଟ୍ ନାହିଁ, ବିଲକୁଲ ନମ୍ବର ପ୍ଲେଟ୍ ନାହିଁ। ତ ଯେଉଁ କଥାରେ ରହିଛି ଯେ ଯେମିତି ନା रहेगा ବାଁସ ନା ବାଜେଗି ବାଂଶୁରୀ, ଅର୍ଥାତ୍ ମୂଳରୁ ମାରିଲେ ଯିବ ସେଠି ଦେବଙ୍କ ସଙ୍ଗେ କିମ୍ବା କଳି, ଏଠି ନମ୍ବର ପ୍ଲେଟ୍ ନାହିଁ। ଆଉ କିଛି ଦେଖିବା, ଇଏ ହେଉଛି କମାପୁଲି ଛକ ଆଜ୍ଞା, ଯେଉଁଠିକି ସିସି କ୍ୟାମେରା ଲାଗିଛି, ଚତୁର୍ଦିଗ ସିସି କ୍ୟାମେରା ଲାଗିଛି, ଟ୍ରାଫିକ୍ ପୋଲିସ ଜଗିଛନ୍ତି, ସେଠି ମଧ୍ୟ ଚକମା ଦେଖାଇ ଦିଆଯାଉଛି ଠାକୁରଙ୍କ ନାଁରେ। ଆଉ କିଛି ଗାଡ଼ିର ନମ୍ବର ପ୍ଲେଟ୍ ଆମେ ଦେଖିବା, ଇଏ ମଧ୍ୟ ସେଇ ପ୍ରକାର ଚିତ୍ର ଏଠି ବୟାନ କରୁଛି।
ବିଲକୁଲ ପ୍ରକାଶ, ଇଏ ଫନ୍ଦି ଫିକର ସବୁ ଜଣା ଲୋକଙ୍କୁ କିଭଳି ଭାବରେ ସେମାନେ ଫାଙ୍କି ପାରିବେ ଫାଇନ୍।
ଦେଖନ୍ତୁ ଉପରେ ଠାକୁର।
ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।